ଶ୍ରେଣୀ ପିଲେ, ମୁଁ ଆପଣମାନଙ୍କ ପାଇଁ ଭୂଗୋଳର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି, ହେଲା। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଅନେକ ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଆସିଥିଲେ, ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ, ହେଲା। ଏଥିରେ ଫୁଲ୍ ମାର୍କ ହେଉଛି 25। ଆପଣମାନେ ଆକୁ ଭଲସେ ଦେଖିବେ, କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ଆଉ ଆନ୍ସର୍ ଉଭୟ ଉପଲବ୍ଧ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଦେଇଛି। ଦେଖନ୍ତୁ, ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ କାହା ସାହାଯ୍ୟରେ ମପାଯାଇ ପ୍ରକାଶ କରାଯାଏ? ଆପଣମାନେ ଲେଖିବେ, କିଲୋମିଟର କି ମିଟର କି ଆଲୋକ ବର୍ଷ କି ଅଧିବର୍ଷ। ତାପରେ ଦେଇଛି ଖ ନମ୍ବର ଦେଇଛି, ମେରୁ ତାଲିକା ତାରକା ବୋଲି କେଉଁ ତାରକାକୁ କୁହାଯାଏ? ସୂର୍ଯ୍ୟ କି କ୍ରତୁ କି ବଶିଷ୍ଠ କି ଧ୍ରୁବ ତାରା। ତାପରେ ଗ ନମ୍ବର କହିଲା, ପୃଥିବୀର ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟକୁ ପରିଦର୍ଶନ କରିବାକୁ କ'ଣ କୁହାଯାଏ? ଆବର୍ତ୍ତନ କି ଆହ୍ନିକ ଗତି କି ପରିକ୍ରମଣ କି ଦିନରାତି? ଦେଖିବେ। ଘ ନମ୍ବର କହିଲା, ମାନଚିତ୍ର ନୀଳ ରଙ୍ଗ କାହାକୁ ସୂଚାଏ? ମାଳଭୂମି କି ଜଳଭାଗ କି ପାର୍ବତୀୟ ଭୂମି କି ମରୁଭୂମି? ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର କୋଶ୍ଚିନ୍ ଆଇଲା ହାରି, ଦେଖିଦିଅନ୍ତୁ। 2 ନମ୍ବର କହିଲା, ପୃଥିବୀର ଆକାର ଡ୍ୟାସ୍ ପରି ହୋଇଥାଏ। ଗୋଲକ କି ଅତିଗତ ଗୋଲକ କି ବୃତ୍ତାକାର? ଲେଖିବେ। ତାପରେ ଦେଇଛି ମଙ୍ଗଳ ଗ୍ରହ, କ'ଣ ଦେଇଛି? ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଡ୍ୟାସ୍ ଦେଖାଯାଏ। ଗ୍ରହ କି ଉପଗ୍ରହ କି ଗ୍ରହାଣୁ? ଆପଣମାନେ ଦେଖିବେ। ମାନଚିତ୍ରରେ ଡ୍ୟାସ୍ ବ୍ୟବହାର କରାଯାଏ। ମାନ କି ଲେଖା କି ଚିତ୍ର? ତାପରେ ଦେଖନ୍ତୁ, ଘ ନମ୍ବର ଦେଇଛି, ପୃଥିବୀର ଅକ୍ଷ ତାହାର କକ୍ଷତଳ ସହ ଡ୍ୟାସ୍ ଡିଗ୍ରୀ ଆନତ ହୋଇ ରହିଛି। 66.1/2 ଡିଗ୍ରୀ କି 23.1/2 ଡିଗ୍ରୀ କି 0 ଡିଗ୍ରୀରେ ରହିଛି? ଆପଣମାନେ ଲେଖିବେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେଇଥିବି, ଆପଣମାନଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେବ। ଦେଖନ୍ତୁ, କ ସ୍ତମ୍ଭ, ଖ ସ୍ତମ୍ଭ, ଦିନ ରାତି, ଋତୁ ପରିବର୍ତ୍ତନ, ସୂର୍ଯ୍ୟ ଆକର୍ଷଣ ଶକ୍ତି, ପୃଥିବୀର ଆକର୍ଷଣ ଶକ୍ତି, ବାମନ ଗ୍ରହ, ପ୍ଲାଟୋ, ମହାକର୍ଷଣ, ଆବର୍ତ୍ତନ, ପରିକ୍ରମଣ, ମଧ୍ୟାକର୍ଷଣ, ବୁଧ। ଇଏ ହେଉଛି କ ସ୍ତମ୍ଭ, ଖ ସ୍ତମ୍ଭ ଗାର ଟଣାଟଣି କରିବାକୁ ହେଲା। ଷଷ୍ଠ ଶ୍ରେଣୀ ଭୂଗୋଳ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ। 3 ନମ୍ବରରେ ପହଞ୍ଚିଗଲେଣି ଆମେ। ତାପରେ 4 ନମ୍ବରକୁ। 4 ନମ୍ବରରେ ଦେଇଛି ସଂକ୍ଷେପରେ ବୁଝାଇବାକୁ ଲେଖିବାକୁ ଦୁଇଟିର ଦେଇଛି, ଆକାଶଗଙ୍ଗା, ଗ୍ରୀଷ୍ମମଣ୍ଡଳ ଆଉ ଚନ୍ଦ୍ର। ଆଙ୍କ ଭିତରୁ ଦୁଇଟିର କରିକି ଦେଖେଇବେ। ଦୁଇଟିର କରିବେ, ଆକାଶଗଙ୍ଗା ନହେଲେ ଗ୍ରୀଷ୍ମମଣ୍ଡଳ କରିପାରନ୍ତି, ନହେଲେ ଗ୍ରୀଷ୍ମମଣ୍ଡଳ ନହେଲେ ଚନ୍ଦ୍ର କରିପାରନ୍ତି, ଯାହା ଗୋଟେ ଆପଣମାନେ କରିବେ। ତାପରେ 5 ନମ୍ବରକୁ କୋଶ୍ଚିନ୍ ରହିଯାଇଥିଲା। 2 ନମ୍ବରକୁ ମୋର ବୋଧେ ସର୍ବମୋଟ ଦ୍ରାଘିମା ରେଖା କେଉଁଟା? 360 କି 180 କି 90? ହେଲା, ଏଇଠି ସମସ୍ତ ଚାରୋଟି ନମ୍ବର କୋଶ୍ଚିନ୍ ଆପଣମାନଙ୍କର ସରିଯାଇଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ହେଲା। ଏମିତି ଏଇ ଚ୍ୟାନେଲରେ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଆଭେଲେବୁଲ୍ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।